ଓଁ ଗଣେଶ୍ୱର ଗଣକ୍ରୀଡ଼ୋ ମହାଗଣପତିସ୍ତଥା ବିଶ୍ୱକର୍ତ୍ତା ବିଶ୍ୱମୁଖ ଦୁର୍ଜୟୋ ଦୁର୍ଜୟୋ ଜୟ। ସ୍ୱରୂପଂ ସର୍ବନେତ୍ରାଧି ବାସବିରାସନାଶ୍ରୟ ଯୋଗାଧିପସ୍ତରାପସ୍ଥଂ ପୁରୁଷୋ ଗଜକର୍ଣ୍ଣକ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ମାର୍ଚ୍ଚ ମାସ 12 ତାରିଖ ମଙ୍ଗଳବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଦିବା 7ଟା 13 ଗତେ ତୃତୀୟା ତିଥି, ସୌରମାସ କୁମ୍ଭ 29 ଦିନ, ରେବତୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ଆଜି ମକର ରାଶିର ଘାତବାର। ଧନୁରାଶି ପୁରୁଷ, ତୁଳା ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ତୃତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଭେଜି ବାଇଗଣ, ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 2ଟା 55 ମିନିଟରୁ ଦିବା 4ଟା 25 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 58 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 53 ମିନିଟ୍ 44 ସେକେଣ୍ଡ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଅର୍ଥହାନି, ପ୍ରାଣପୀଡ଼ା, ଶରୀରକୁ କଷ୍ଟ, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ଅନାବଶ୍ୟକ ବ୍ୟୟ, ଅଯଥା ଭ୍ରମଣ, ଦିନ ସାରା ଆପଣ ଡିପ୍ରେସନରେ ଗତି କରିବାର ମଧ୍ୟ ଯୋଗ ରହିଛି। ଯଦି ଆପଣ ଯାନବାହନ ଚଳାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଅର୍ଥ ଓ ସମ୍ପତ୍ତି ଲାଭ। ଦିନସାରା ଆଜି ଆପଣଙ୍କର ଭାଗ୍ୟ ଉଦୟ ରହିବ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ବୈବାହିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ଅତି ସୁଖରେ କଟିବ। ଆଜି ଭଲ ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ଶାନ୍ତି, ମାନ ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ବହୁତ ବଢ଼ିଆ ରହିଛି। ଯଦି ପୂର୍ବରୁ କୋର୍ଟ କଚେରୀ ମାମଲା ଆପଣଙ୍କର ପେଣ୍ଡିଂ ରହିଛି, ଆଜି ସମସ୍ୟାର ସମାଧାନ ହେଇଯିବ। ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ମହିଳାମାନେ ନାଟକ, ଉପନ୍ୟାସ। 5/3, 6/3, 7/3 ମିଥୁନ ରାଶି। ନିର୍ଭରଶୀଳତା। ଆଜି ଆପଣ ଦିନ ସାରା ଅନ୍ୟ ଉପରେ ନିର୍ଭର କରି ଚଳିବେ। ଅନ୍ୟ ଜଣଙ୍କ ସହିତ ଆପଣ ଡିପେଣ୍ଡ ରହିବେ। ଆଳସ୍ୟ ମନୋଭାବ ରହିବ। ଅନ୍ୟ ପ୍ରତି ଈର୍ଷା ଜାଗ୍ରତ ହେବ। ପ୍ରତ୍ୟେକ କ୍ଷେତ୍ରରେ ହାନି, ବ୍ୟୟ, ଅଯଥା ବ୍ୟୟ, ଆକସ୍ମିକ ଦୁର୍ଘଟଣାର ସମ୍ଭାବନା ମଧ୍ୟ ଦେଖାଦେଉଛି। ମନମାଳିନ୍ୟ ରହିବ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ରହିବାର ଯୋଗ ରହିଛି। ବନ୍ଧୁବାନ୍ଧବମାନଙ୍କ ଭିତରେ ବଚସା କରନ୍ତୁ ନାହିଁ, ଅଯଥା କଥାଟି ଜଟିଳ ହେବାର ସମ୍ଭାବନା ରହିଛି। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 4/4, 8/4, 9/4 କର୍କଟ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ଆପଣଙ୍କର ସମ୍ବନ୍ଧ ବଢ଼ିବ। ସର୍ବସୁଖ ପ୍ରାପ୍ତିର ଦିନ। ଅର୍ଥ ଲାଭ, ସମ୍ପତ୍ତି ଲାଭ, ଯାନବାହନ ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନ ସାରା ଆପଣ ଉର୍ଜାବାନ ରହିବେ। ଯୋଗ ପୂର୍ବରୁ ଯଦି ବିବାହ ସମ୍ବନ୍ଧ ହେଉନଥିଲା, ତାହେଲେ ଶୁଭ ଖବର ମିଳିବାର ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଯଦି ପୂର୍ବରୁ କୋର୍ଟ କଚେରୀ ମାମଲା ରହିଥିଲା, ତାହେଲେ ସେ ସମସ୍ୟାର ମଧ୍ୟ ସମାଧାନ ହେବାର ଯୋଗ ରହିଛି।
ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। ମହିଳାମାନେ ଗୃହରେ ଆଜିର ସନ୍ଧ୍ୟାରେ କିଛି 10/5, 11/5, 12/5। ସିଂହ ରାଶି, ପୂର୍ବରୁ ଥିବା ଲକ୍ଷ୍ୟ ଆପଣ ଆଜି ହାସଲ କରିବେ। ଲକ୍ଷ୍ୟ ପ୍ରାପ୍ତିର ଯୋଗ ଆଜି। ମାନ ସମ୍ମାନ ବୃଦ୍ଧି, କୌଣସି ଏକ ସଂସ୍ଥାରୁ ଆପଣଙ୍କୁ ପୁରସ୍କୃତ କରିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା, ପରିବାରରେ ସୁଖ ଶାନ୍ତି ବଢ଼ିବାର ଯୋଗ ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା, ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ହୋଇ କିଛି ଉପହାର ପ୍ରାପ୍ତି କରିପାରନ୍ତି, ନଚେତ୍ ଆପଣଙ୍କ କାର୍ଯ୍ୟରେ ଖୁସି ହୋଇ ଆପଣଙ୍କୁ ପଦୋନ୍ନତି ଦେବାର ମଧ୍ୟ ଯୋଗ ରହିଛି। ଘରୋଇ ସୁଖ ସୁବିଧା, ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭ, ଲୋକ ସମ୍ପର୍କ ବଢ଼ିବ, ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ମଧ୍ୟ ରହିଛି। 12/6, 13/6, 14/6। କନ୍ୟା ରାଶି, ଦୌର୍ଲଭ୍ୟ, ଅପ୍ରାପ୍ତସିତ ବ୍ୟୟ, ଅଯଥା ଅର୍ଥହାନି ଜନିତ ଭୟ ମନରେ ଘାରି ରହିବ। ମାନସିକ ଅଶାନ୍ତି ରହିବ। ଶୟନରେ ଅସୁବିଧାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ବାଧା ହେବାର ମଧ୍ୟ ଯୋଗ ରହିଛି। କୌଣସି ବାଦ ବିବାଦ ଜାଗାକୁ ଯାଆନ୍ତୁ ନାହିଁ, ଅନ୍ୟଥା କାହାକୁ କିଛି କୁହନ୍ତୁ ନାହିଁ। ଆବଶ୍ୟକ ପଡ଼ିଲେ ପାଟି ଖୋଲନ୍ତୁ, ନହେଲେ ଚୁପ୍ ରୁହନ୍ତୁ, କାହିଁକିନା ଆପଣ ଅସୁବିଧାରେ ପଡ଼ିବାର ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ କିଏ ଜଣେ ଧୋକା ଦେବାର ମଧ୍ୟ ଯୋଗ ଦେଖାଯାଉଛି। ଓମ୍ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 14/7, 15/7, 16/7। ତୁଳା ରାଶି, ଶତ୍ରୁ ବୃଦ୍ଧି, ଅର୍ଥହାନି, ମନରେ ଦିନସାରା ଭୟ, ଅଜଣା ଭୟ ଏକ ଘାରି ରହିବ। ସ୍ୱାସ୍ଥ୍ୟରେ ଅବନତି ଘଟିବାର ଯୋଗ ରହିଛି। ଗୃହରେ ଅଯଥା ପାଟି ଖୋଲିଲେ କଳହ ମତଭେଦ ହେବାର ମଧ୍ୟ ଯୋଗ ରହିଛି। ନିଜ ଲୋକମାନେ ଉପରେ ପାଣି ଛିଞ୍ଚି ତଳେ ପଟିଆ କାଟିବାର ମଧ୍ୟ ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା, ଅର୍ଥହାନି, ଅଯଥା ଭ୍ରମଣର ମଧ୍ୟ ଯୋଗ ରହିଛି। ଯାହାକୁ ଯାହା କହିବେ ଭାବି ଚିନ୍ତି କୁହନ୍ତୁ। ଓಂ ଉଶନସ୍ୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 16/8, 17/8, 18/8। ବିଛା ରାଶି, ଅର୍ଥ ଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଜମି କ୍ରୟ ବିକ୍ରୟରେ ଲାଭବାନ ହେବେ। ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଆପଣ ଏକ ଲଙ୍ଗ ଡ୍ରାଇଭରେ ଯିବେ, ଆନନ୍ଦଦାୟକ ଭ୍ରମଣ କରିବାର ମଧ୍ୟ ଯୋଗ ରହିଛି। ଆଜି ସୁଖ ବିଳାସ ବ୍ୟସନରେ ଦିନଟି କଟିବ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧା ଉପୁଜୁଥିଲା, ସେ ବାଧା ଦୂରେଇ ଯିବ। ସର୍ବକ୍ଷେତ୍ରରେ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନେ ଆଜି କ୍ରିୟାଶୀଳ ହେବେ। କଳା ସାହିତ୍ୟ ଥିବା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଜି ଭଲ ରେଜଲ୍ଟ କରିବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। 19/9, 20/9, 21/9। ଧନୁରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲାରେ ଆପଣ ନିଶ୍ଚିନ୍ତ ବିଜୟୀ ହେବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦିନସାରା ଆପଣ ଉର୍ଜାବାନ ରହିବେ। ପରିବାରରେ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତି ମିଳିବାର ଯୋଗ ରହିଛି। ଆଜି ସୁସଙ୍ଗ ପ୍ରାପ୍ତିର ଯୋଗ ରହିଛି। ମାନସିକ ଶାନ୍ତି ରହିବ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନ୍ୟତ୍ର ଯିବାର ମଧ୍ୟ ଯୋଗ ରହିଛି। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ଅଛନ୍ତି, ହାଇକମାଣ୍ଡର ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କୁ ଏକ ନୂତନ ଗୁରୁ ଦାୟିତ୍ୱ ଦେବାର ମଧ୍ୟ ଯୋଗ ଦେଖାଯାଉଛି। 21/10, 22/10, 23/10। ମକର ରାଶି, ସ୍ୱାସ୍ଥ୍ୟ ହାନି, ଦୁଃଖ, ପ୍ରତ୍ୟେକ କ୍ଷେତ୍ରରେ ବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ଖାଦ୍ୟଜନିତ, ପାଚକଜନିତ ରୋଗ ହେବାର ମଧ୍ୟ ଯୋଗ ରହିଛି। ଅନାବଶ୍ୟକୀୟ ଭ୍ରମଣ, ଅଯଥା ଅର୍ଥ ଖର୍ଚ୍ଚ, ସମ୍ମାନ ହାନି, ଦାରିଦ୍ର୍ୟତା ଦିନସାରା ଦେଖାଦେବ। ପ୍ରେମରେ ଅସଫଳତା ପାଇବେ। ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କୁ ଧୋକା ଦେବାର ମଧ୍ୟ ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନେ ପରୀକ୍ଷାର ସମ୍ମୁଖୀନ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। 23/11, 24/11, 25/11। କୁମ୍ଭ ରାଶି। ଭୟ, ଦିନସାରା ମନ ଭିତରେ ଏକ ଅଜଣା ଭୟ ସୃଷ୍ଟି ହେବ। ମନ ଭିତରେ ବହୁତ ଚିନ୍ତା ରହିବ। ଆପଣ ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ଅର୍ଥହାନି, ପରିବାରରେ ଅଶାନ୍ତି, ରୋଗ, ଅନ୍ୟ ପ୍ରତି ସନ୍ଦେହ, ଈର୍ଷାଭାବ ଜାଗ୍ରତ ହେବ। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରୁହନ୍ତୁ, ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆପଣ ସେଠିକୁ ଗଲେ ଫସି ଯାଇପାରନ୍ତି। ବନ୍ଧୁବାନ୍ଧବଙ୍କ ସହିତ ଅଯଥା ବଚସା କରନ୍ତୁ ନାହିଁ, ଆପଣଙ୍କର ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 21/12, 26/12, 27/12। ମୀନ ରାଶି। ସଫଳତା ପ୍ରାପ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ଅର୍ଜନ କରିବେ। ଅର୍ଥ ଲାଭର ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କର ପଦୋନ୍ନତ କରିବାର ଯୋଗ ମଧ୍ୟ ରହିଛି। ଯଦି ଆପଣ ରାଜନୀତିରେ ତିଷ୍ଠ ଅଛନ୍ତି, ଆପଣଙ୍କର ହାଇକମାଣ୍ଡର ଆପଣଙ୍କୁ ଏକ ନୂତନ ଗୁରୁଦାୟିତ୍ୱ ଦେବାର ମଧ୍ୟ ଯୋଗ ରହିଛି, ଯାହାଦ୍ୱାରା ଆପଣ ନିଶ୍ଚିତ ଭାବେ ଲାଭବାନ ହେବେ। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ମଧ୍ୟ ଯୋଗ ରହିଛି। ବନ୍ଧୁମାନଙ୍କ ଠାରୁ ଧନ ପ୍ରାପ୍ତି, ଯଦି ପୂର୍ବରୁ ବକେୟା ଅର୍ଥ ପଡ଼ିଯାଇଛି, ସେ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଆସୁଛି। ଆଜି ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।